ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 8 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, 3 ଦିନ ହେବ ଗୋଟେ ମେସେଜ୍ ଆସିଥିଲା କି ସାର୍ ଅଲ୍ ସବଜେକ୍ଟ ପଢ଼ାନ୍ତୁ। ଠିକ୍ ଅଛି, ମୁଁ ପଢ଼େଇବି, କିଛି ଅସୁବିଧା ନୁହଁ। କିନ୍ତୁ କେଉଁ କେଉଁ ଶ୍ରେଣୀ ପାଇଁ ମେନସନ୍ ଟିକେ କରିବେ। ଓକେ, ମୁଁ ନିଶ୍ଚୟ ଚେଷ୍ଟା କରିବି ଅଲ୍ ସବଜେକ୍ଟ ପ୍ରୋଭାଇଡ଼ କରିବା ପାଇଁ। ବୁଝିପାରିଲେ? ଟିକେ କ୍ଲାସ୍ଟା ମେନସନ୍ କରନ୍ତୁ, କେଉଁ କେଉଁ କ୍ଲାସ୍ର ଅଲ୍ ସବଜେକ୍ଟ ମୁଁ ପ୍ରୋଭାଇଡ଼ କରିବି, କିନ୍ତୁ କ୍ଲାସ୍ଟା ଟିକେ ଜଣାଇଦେବେ। ବୁଝିପାରିଲେ? ସେତିକି ରିକ୍ୱେଷ୍ଟ ରହିଲା। ବୁଝିପାରିଲେ? ଓକେ, ଚାଲନ୍ତୁ। ଯଦି ଦେଖନ୍ତୁ, ଏଇଟା ଅଭ୍ୟାସ କାର୍ଯ୍ୟ ରହିବ 5.6ର। ହେଲା, ଏଠି ଅଛି ନିମ୍ନ ଭଗ୍ନାଂଶ ମଧ୍ୟରେ ତୁଳନା କର। ଆମେ ଯେତେବେଳେ ତୁଳନା କରିବା, ଏଇ ଦୁଇଟା ମଧ୍ୟରେ କିଏ ବଡ଼ କିଏ ସାନ ତୁଳନା କରିବା ପାଇଁ ଆମେ କିଛି ଦେଖିବାର ଅଛି। କ'ଣ ଦେଖିବା? ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଟା ଗୋଟେ ଚିହ୍ନ ଦେଲି। ଓକେ, ଏଇଟା ଗୋଟେ ଚିହ୍ନ ଦେଲି, ବୁଝିପାରିଲେ? ହେଲା, ଇଏ ଆକୁ କ'ଣ କହିବେ ନା ଗ୍ରେଟର ଦେନ୍। ହେଲା, ଏଟା ସ୍ମଲର ଦେନ୍। ଇଏ ବଡ଼ ସଂଖ୍ୟା, ତା ମାନେ ଇଏ ସାନ ସଂଖ୍ୟା। ହେଲା, ଇଏ ହେଉଛି ବୃହତ୍ତର, ଇଏ ହେଉଛି କ୍ଷୁଦ୍ରତର। ହେଲା, ବୃହତ୍ତମ ବା ବଡ଼, କ୍ଷୁଦ୍ରତମ ବା କ୍ଷୁଦ୍ରତର ବା ସାନ। ହେଲା, ହେଲେ ଏଇ ଚିହ୍ନ ଆମେ କେତେବେଳେ ବସେଇ ପାରିବା? ଦେଖନ୍ତୁ, ଯଦି ମନେକର ମୁଁ ଏଠି 9/5 ଦେଲି, ହେଲା, ଦେନ୍ ଏଠି 8/4 ଦେଲି ମନେକର। ହେଲା, ଆଚ୍ଛା, ଏଇ ଭିତରେ ବଡ଼ କିଏ? ଆପଣ କହିବେ ନାଇଁ ସାର୍, 9/5 ତ ବଡ଼ ହେବ। ତାହେଲେ ଏଇ ଯେଉଁ ସଂଖ୍ୟା ଅଛି ଆମେ ଏମିତି କରିଦେବା ନା ନାହିଁ? ହେଲା, କ'ଣ ନା ଆଠାରୁ ଇଏ ବଡ଼। ହେଲା, ଯଦି ମୁଁ ଏଇଟାକୁ ଏମିତି ରଖିଥାନ୍ତି, ଭଲରେ ବୁଝିବେ, ଏଇଟା ଅଛି, ଏବେ ମୁଁ କ'ଣ କରିବି? ହେଲା, ଏଇଟା ହେଉଛି କ୍ଷୁଦ୍ରତର, ମୁଁ ତେଣୁକରି ଚିହ୍ନଟା ଏମିତି ପକାଇଦେବି। ହେଲା ନା, ବୁଝିପାରିଲେନି? ହେଲା, ଏଇ ହିସାବରେ ଆମେ ଏ ଗଣିତଟା କରିବା। ଏତିକି ମନେ ରଖିବେ, ଯଦି ବଡ଼ ସଂଖ୍ୟା ଏପଟ ଅଛି କିଛି ଅସୁବିଧା ନାହିଁ, ଡାଇରେକ୍ଟ ଚିହ୍ନଟା ପକାଇଦେବେ। ଯଦି ବଡ଼ ସଂଖ୍ୟାଟା ଏପଟ ଅଛି, ଏ କ୍ଷୁଦ୍ରତର ଯେଉଁ ଅଛି, ହେଲା, ସ୍ମଲର ଦେନ୍, ଏଇଟାକୁ ଏମିତି ପକାଇଦେବେ। ବୁଝିପାରିଲେ? ଏତିକି କରିବାକୁ ଅଛି। ଓକେ, ଚାଲନ୍ତୁ ଦେଖିବା। ଏ ପ୍ରଶ୍ନ ଅଛି ଦେଖନ୍ତୁ ଖରେ, ଖାଲି ଚିହ୍ନ କିଏ ବଡ଼ କିଏ ସାନ ଆମେ ସେ ତୁଳନା ଏ ଦୁଇଟା ମଧ୍ୟରେ ତୁଳନା କର ବୋଲଛି। କିଛି ନାହିଁ, ତୁଳନା କରିବା। ହେଲା, ଏଠି ଅଛି 7/10, ଓକେ, ଏଠି ଅଛି 8/10। ଆଚ୍ଛା, କହିଲେ କେଉଁ ଚିହ୍ନଟା ପଡ଼ିବ? ଆମେ ଏମିତି ପକାଇବା ନା ଏମିତି ପକାଇବା? ହେଲା, ବୃହତ୍ତର ଆଉ କ୍ଷୁଦ୍ରତର। ହେଲା, ଇଏ ବଡ଼ ଇଏ ସାନ, ବୁଝିପାରିଲେ? ଓକେ, ଆଚ୍ଛା, ଏବେ କହିଲେ ଦେଖନ୍ତୁ, ଯଦି ଇଏ ଏପଟ ଥାନ୍ତା ଆମେ ଡାଇରେକ୍ଟ ଏଇଟା ପକାଇଲେ ହେଇଥାନ୍ତା, କିନ୍ତୁ ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ତେଣୁକରି ଆମେ ଏଇ ଚିହ୍ନ। ଏଇଟା ହେଉଛି ପିଲେ ଆନ୍ସର। ସିକ୍ସଥ ଶ୍ରେଣୀ ପିଲାମାନଙ୍କ ପାଇଁ ଭଗ୍ନ ସଂଖ୍ୟା ଅଛି 5.6 ପାର୍ଟ 8 ରହିବ। ହେଲା, ଖ ରହୁଛି ଏଇଟା ଆନ୍ସର, ମନେ ରଖନ୍ତୁ। ହେଲା, ବାକୁ ଦେଖନ୍ତୁ ଏଇଟା କ'ଣ କରିବେ, ବୁଝିପାରିଲେ? ହେଲା, ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ ପିଲେ, ଖର ଅଛି 11/26, ହେଲା, 15/26। ଏବେ କୁହନ୍ତୁ ଏଇ ଭିତରେ କେଉଁ ଚିହ୍ନଟା ପଡ଼ିବ? 15/26। ହେଲା, କିଏ ବଡ଼ ଇଏ ସାନ, କାଟାରୁ ଆଟାରୁ, ତେଣୁକରି ଆମେ କ'ଣ ପକାଇଦେବା? ଏଇ ଚିହ୍ନଟା ପକାଇବା ନା ନାହିଁ? ଓକେ, ଏତିକି କରିବେ। ଏଇଟା ହେଉଛି ଆନ୍ସର ପିଲେ। ଏଠି କହିଛି ଚିହ୍ନ ମଧ୍ୟରେ ତୁଳନା କର। ହେଲା, ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, ଘ ନମ୍ବର। ଓକେ, ଏଠି କ'ଣ ପଚାରିଛି? 12 ବାଇ 105, ଦେନ୍ 8 ବାଇ 105। ଆଚ୍ଛା, କହିଲେ ବଡ଼ କିଏ? ଇଏ ବଡ଼। ଏବେ କ'ଣ କରିବେ? ଏଇଟା ପକାଇଦେବେ ଏପଟ। ଓକେ, ସମାନ ଅଛି ନା, ତେଣୁକରି ଏଇ ଚିହ୍ନଟା ପକାଇଦେବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 2 ନମ୍ବର, ଉର୍ଦ୍ଧ୍ୱ କର୍ମରେ ସଜାଇ ଲେଖ। ଆଚ୍ଛା ପିଲେ, ଉର୍ଦ୍ଧ୍ୱ କର୍ମ ମାନେ କ'ଣ ଆମେ ଜାଣିଛେ। ଓକେ, ଉର୍ଦ୍ଧ୍ୱ କର୍ମ ମାନେ ଆମେ ସାନରୁ ବଡ଼ ସଜେଇକି ଲେଖିବା। ଅଧକର୍ମ ଯଦି କହିବ ବଡ଼ରୁ ସାନ ସଜେଇକି ଲେଖିବା, କିଛି ଅସୁବିଧା କି ନା? ଚାଲନ୍ତୁ ସଜେଇବା। ଓକେ, ଆଚ୍ଛା, ଏଇ ଯେଉଁ ଅଛି ପ୍ରଶ୍ନ ଆକ ଦେଖନ୍ତୁ, ପ୍ରଥମେ ସାନ କିଏ? ଆପଣ କହିବେ ନାଇଁ ସାର୍ ଏଇଟା 1 ବାଇ କେତେ 8। ଓକେ, ତାପରେ କିଏ ଅଛି? ତାପରେ କହିବେ ନାଇଁ ସାର୍ ତାପରେ ଇଏ ଆସିବ 3 ବାଇ 8। ଓକେ, 3 ବାଇ 8। ଓକେ, ଦେନ୍ 5 ବାଇ କେତେ 8। ବାସ୍, ଇଏ ହେଉଛି ପିଲେ ଆନ୍ସର୍ ହେଲା। ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏଇଟା ହେଉଛି ଉର୍ଦ୍ଧ୍ୱ କର୍ମରେ ସଜେଇକି ଲେଖେ। ଆମେ ସାନରୁ ବଡ଼ ହିସାବରେ ସଜେଇକି ଲେଖିଲେ। ଏଇଟା ହେଉଛି ଖର ଆନ୍ସର୍। ଓକେ, କାହାର ପିଲେ? ଏଇ ଯେଉଁ ଖର ଆନ୍ସର୍। ଓକେ, ଏବେ ଦେଖନ୍ତୁ ଏଇଟା ବି ଆମେ ସଜେଇ ଦେବା। ଓକେ, ଏଇଟା କ'ଣ କରିବା? ପ୍ରଥମେ ସାନ କିଏ ଅଛି? ଆପଣ କହିବେ ନାଇଁ ସାର୍ 5 ବାଇ 17 ହେବ। ଓକେ, ଚିହ୍ନ ଦେଇ ଦିଅନ୍ତୁ ଲେସ୍ ଦେନ୍। ଦେନ୍ କ'ଣ ଆସିବ? 10 ବାଇ 17। ଓକେ, ପୁଣି ଲେସ୍ ଦେନ୍ ଦେଇ ଦିଅନ୍ତୁ 12 ବାଇ କେତେ 17 ନା। ବାସ୍, ଇଏ ଗୋଟେ ଆନ୍ସର୍ ପିଲେ ହେଲା। ଏ 2 ନମ୍ବର ଏଇ ଯେଉଁ ଖ ଅଛି ହେଲା, ତାର ଆନ୍ସର୍ ଏମିତି ହେବ। ଆଉ ଦେନ୍ ଇଏ ସାନ ଖର ଅଛି, ଏଇଟା ହେଉଛି ତାର ଆନ୍ସର୍ ଏମିତି ହେବ। ବୁଝିପାରିଲେ? ଏତିକି କରିବେ। ଓକେ, ଚାଲନ୍ତୁ, ଏଇଟା ହେଉଛି ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିବା। ଦେଖନ୍ତୁ ପିଲେ, ଏଇଟା 3 ନମ୍ବର। ଓକେ, ଅଧ ଉର୍ଦ୍ଧ୍ୱ କର୍ମରେ କ'ଣ ସାନରୁ ବଡ଼, ଅଧକର୍ମରେ ସଜେଇକି ବର୍ତ୍ତମାନ ଲେଖିବାର ଅଛି। ଅଧକର୍ମ ମାନେ କ'ଣ? ବଡ଼ରୁ ସାନ। ଉର୍ଦ୍ଧ୍ୱ ହେଲା ସାନରୁ ବଡ଼, ଅଧ ବଡ଼ରୁ ସାନ। ବୁଝିପାରିଲେ? ଓକେ, ଚାଲନ୍ତୁ ସଜେଇବା। କିଛି ନାହିଁ, କ'ଣ ଅଛି କହିଲେ ହେଲା। ଆଚ୍ଛା ପିଲେ, ଏ ଭିତରେ ବଡ଼ କିଏ? ଆମର ଦେଖିବେ ଏଇଟା ଲବ ବଡ଼ ଅଛି, ତା ମାନେ ବଡ଼କୁ ଗିନା ଆଣନ୍ତୁ, କେଉଁ ଚିହ୍ନ ପକେଇବେ? ଗ୍ରେଟର ଦେନ୍ ପକେଇବେ, ବଡ଼ ଅଛି ହେଲା। ତାପରେ କିଏ ପିଲେ? 3/5 ବଡ଼ ଅଛି ହେଲା। ବୁଝିପାରିଲେ? ଏଟା ହେଉଛି ଏହାର ଆନ୍ସର ହେଲା, ବଡ଼। ତାପରେ ଓକେ, ଏବେ ଏମିତି ଏବେ ଦେଖନ୍ତୁ ଏଠି ଅଛି ହେଲା, ଏଟା ଖର ଆନ୍ସର। ଓକେ, ଏବେ କ'ଣ କରିବେ? ଏଟା ଖର ଆନ୍ସର। ଓକେ, କ'ଣ କହିଛି? ଆଚ୍ଛା, ବଡ଼ରୁ ସାନ। ଆଚ୍ଛା, ଭିତରେ ଲବ କିଏ ପିଲେ ବଡ଼ ଅଛି? ଆପଣଙ୍କ ନା ସାର୍ 15/13। ଓକେ, କି ଚିହ୍ନ ପକେଇଦେବେ? ଗ୍ରେଟର ଦେନ୍। ତାପରେ କିଏ ବଡ଼ ଅଛି? ଆପଣ କହିବେ ନା ସାର୍ 4/13 ଅଛି। ଓକେ, ତାପରେ ପିଲେ 1/13। ବାସ୍, ଏଇଟା ହେଉଛି ଆନ୍ସର ପିଲେ ଏହାର। ବୁଝିପାରିଲେ? ହେଲା, ଆଜି ପାଇଁ ଏତିକି। 5.6ର କମ୍ପ୍ଲିଟ୍ ହେଇସାରିଛି। ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।